ଗୁଣ୍ଡା ସାହୁ ଅପହରଣ କ୍ରାଇମ୍ ଭିଡିଓ ଜାରି କଲା ବଲାଙ୍ଗୀର ପୋଲିସ। ମୁହଁ ବାନ୍ଧି ବ୍ୟବସାୟୀଙ୍କୁ ନବା ଆଣିବା, ସିସିଟିଭିରେ କଏଦ ପୁରା ଦୃଶ୍ୟ। ଅପହରଣ ମାମଲାରେ ଏଯାଏ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ସବ୍ ଇନ୍ସପେକ୍ଟର ଓ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ସାମିଲ। ଆଉ ୭ରୁ ୮ ଅଭିଯୁକ୍ତ ଫେରାର। ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ବଲାଙ୍ଗୀର ପୋଲିସ।
ପୁରା ଅଘଟଣୀୟ।
କେତେ ଜଣ ଥିଲେ ଦାଦା?
ସେମାନେ କେତେ ଜଣ ଥିଲେ ଦାଦା?
୬ରୁ ୮। ରଣ୍ଡାରୁ ନେଇଗଲେ।
ଆମର ଯୋଉ ଗୁଣ୍ଡା ସାହୁ କିଡନାପିଂ କେସ୍, ଯୋଉଟା ପୁଇଁତଳା ଥାନା PS case number 221/26 registration ହେଇଥିଲା, ତା ଦେହରେ ସେଇ କେସ୍ର ତଦନ୍ତ ସମୟରେ ଆମ ପାଖରେ କିଛି ଭିଜୁଆଲ୍ସ ଆଉ ଡିଜିଟାଲ ଏଭିଡେନ୍ସ କିଛି ଆମର ହସ୍ତଗତ ହୋଇଛି ଏବଂ କିଛି ଅଡିଓ କ୍ଲିପିଂ ମଧ୍ୟ ଆମର ହସ୍ତଗତ ହୋଇଛି। ସେଇ ଅଡିଓ କ୍ଲିପିଂ ଆଉ ଭିଜୁଆଲ୍ସ ଆମେ ଆପଣଙ୍କୁ ସେୟାର କରିଦେବୁ। ସେଥିରେ କ୍ଲିୟରଲି ସେ ଭିଜୁଆଲ୍ସରେ ଦେଖାଯାଉଛି ଯେ ଗୁଣ୍ଡା ସାହୁ ଯୋଉ କିଡନାପ କରିଛନ୍ତି, ଯୋଉ ତିନି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛନ୍ତି, ଆମର କ୍ଷୀତିଶ ସାହୁ ଆଉ ସେ ଯୋଉ ଆମର କ୍ରାଇମ ରିପୋର୍ଟର ସଞ୍ଜୟ ଜେନା ଏବଂ ସବ୍ ଇନ୍ସପେକ୍ଟର ଯୋଉ କମିଶନରେଟର ସ୍ନେହାମଞ୍ଜରୀ ସାହୁ, ସେ ତିନି ଜଣ ସେ ଭିଜୁଆଲ୍ସରେ ଆମକୁ ଦେଖାଯାଉଛନ୍ତି। ଏବଂ ଯୋଉ ଭିଜୁଆଲ୍ସରେ ଯୋଉ ତାକୁ ନଉଛନ୍ତି ଗୁଣ୍ଡା ସାହୁକୁ, ସେ ଭିଡିଓ ବି ଆପଣ ଆମେ ସେୟାର କରିଦେବୁ। ତା ଦେହରେ ଏଥିରୁ କ୍ଲିୟର ଜଣାପଡୁଛି ଯେ ସେମାନେ ତାକୁ ଅପହରଣ କରିଛନ୍ତି। ଆଉ ଗୋଟେ ଜିନିଷ ହଉଛି, ଗୋଟେ ଅଡିଓ କ୍ଲିପିଂ ଆମ ପାଖରେ ହସ୍ତଗତ ହୋଇଛି ସୋର୍ସରୁ। ସେ ଅଡିଓ କ୍ଲିପିଂରେ ଯୋଉ ଏଇ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ମ୍ୟାଡାମ ସ୍ନେହାମଞ୍ଜରୀ ସାହୁ, ସେ ଗୋଟେ ଲୋକକୁ ଧମକ ଦଉଛନ୍ତି ଗୋଟେ ଗାଡି ପାଇଁ ଏବଂ ତାଠୁ 20,000 ଟଙ୍କା ଡିମାଣ୍ଡ କରୁଛନ୍ତି, 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତେଣୁ ସେଇ ଦିଟା ସେଇଟା ତାର ସେଇଟା ଏଇ କେସରେ ନ ହେଇଥାଇପାରେ, ସେଟା ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଜାଣୁଛୁ, ୟା ପୂର୍ବରୁ ଏଇଟା ହେଇଛି। ତେଣୁ ସେଇଟାକୁ ଆମେ ଭେରିଫାଏ କରୁଛୁ ଆଉ ଫର୍ଦର ଯାହା ହବ ସେଟା କନଫିଡେନ୍ସରେ ଆମେ ଅଛି, ଆମେ ଡିସକ୍ଲୋଜ କରିବୁ। ନାଇଁ, ସେଇଟା ନୁହଁ, ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ସେ ଭିଡିଓଟା ଅଡିଓଟା ଆମ ପାଖରେ ଅଛି। ସେ ଅଡିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଭଏସ ସାମ୍ପଲିଂ ପାଇଁ ଆମେ ପଠେଇବୁ, ତାପରେ ଜଣା ପଡିବ ଯେ ସେଟା ତାଙ୍କର କି ନାହିଁ।
ଅଭିଯୁକ୍ତ ମାନେ ବଲାଙ୍ଗୀର ଆସିଥିଲେ, କୋଉ ହୋଟେଲରେ ରହିଥିଲେ?
ସେ ପଦ୍ମ ପ୍ଲାଜା ହୋଟେଲରେ ରହିଥିଲେ। ତାର ବି ସିସିଟିଭି ଫୁଟେଜ ଆମେ କଲେକ୍ସନ କରିଛୁ।
ସାର୍, କୋଉ ଜାଗାରେ ଅଛି?
ନାଇଁ, ସେଟା ଆମେ କଲେକ୍ସନ କରିଛୁ। ଆମେ ଇନଭେଷ୍ଟିଗେସନରେ ଆମେ ତାକୁ ସିଜର କରିବୁ।
ହୋଟେଲରେ କିଏ କିଏ ରହିଥିଲେ, କେତେ ସେ କାଗଜପତ୍ର ରଖିଥିଲା?
ନାଇଁ, ଯାହା କାଗଜପତ୍ର କଥା ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଜିନିଷ ଆମେ ତଦନ୍ତରେ ଆଣିବୁ।
ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣି ନାହିଁ ହୋଟେଲରେ କିଏ ରହିଥିଲେ?
ମୋ କଥା ଶୁଣନ୍ତୁ, କ୍ଷୀତିଶ ସାହୁର ତା ଦେହରେ ଇନଭଲଭମେଣ୍ଟ ଅଛି, କ୍ଷୀତିଶ ସାହୁ ଅଛି। ଆଉ ଯୋଉ ତା ସାଙ୍ଗରେ ଅନ୍ୟମାନେ ଆସିଥିଲେ, ତାଙ୍କର ଆମେ ଭିଡିଓ ଭିଜୁଆଲ ପାଇଛୁ, ସେମାନଙ୍କୁ ଆଇଡେଣ୍ଟିଫାଏ ଆମେ କରିବୁ ଏବଂ ତଦନ୍ତ ଆଗକୁ ବଢିବୁ।
ହୋଟେଲରେ ରହିଲେ ସାର୍, କିଛି କାଗଜପତ୍ର, ଆଧାର କାର୍ଡ?
ହଁ, ସେଟା ଆଇଆଇସି କୁ କୁହାଯାଇଛି ସେଟା ତଦନ୍ତ କରିବା ପାଇଁ।
ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେବାର 48 ଘଣ୍ଟା ହେଇସାରିଲାଣି।
ମୋବାଇଲ, ସମସ୍ତଙ୍କର ମୋବାଇଲ, ଯେତେ ଆକ୍ୟୁଜଡ ଆମେ ଆରେଷ୍ଟ କରିଛୁ ସମସ୍ତଙ୍କର ମୋବାଇଲ ଜବତ କରିଛୁ। ଛଅଟା ମୋବାଇଲ ଜବତ ହେଇଛି।
ସାର୍, ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେବାର 48 ଘଣ୍ଟା ହେଇସାରିଲାଣି, ସେମାନେ କୋର୍ଟ ଫରୱାର୍ଡ ହେଇସାରିଲେଣି। ବର୍ତ୍ତମାନ ପୁଲିସ ଡିଟେଲ ଦେବାର କାରଣ କଣ ସାର୍? କଣ ପ୍ରମାଣ କରିବାକୁ ଚାହୁଁଛି?
ନା, ଆମେ ଯେହେତୁ ଆମର ହସ୍ତଗତ ହୋଇଛି ଏଇ ଭିଡିଓ ଆଉ ଭିଜୁଆଲ୍ସ ହସ୍ତଗତ ହୋଇଛି, ସେଥିରେ ଏମାନେ ଇନଭଲ୍ଭ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏମାନେ ଦାୟୀ ବୋଲି ଆମେ ଏଇ ଭିଜୁଆଲ ଆପଣଙ୍କୁ
Sir, another one question I would like to ask, sir. Sir, ଏଇ ଗୁଣ୍ଡା ସାହୁ ସେ ଯିଏ କିଡନାପ କଲେ ତାଙ୍କୁ ସେ ଜାଣିନାହାନ୍ତି କି ତାଙ୍କ ସହିତ ଫୋନରେ ବି 2 ବର୍ଷ ହେଲା କଥା ହେଇନାହାନ୍ତି। There are so many rich people in Balangir.
ନାଇଁ, ସେଇଟା ଇନଭେଷ୍ଟିଗେସନ ଶୁଣନ୍ତୁ।
Sir, what I am telling, try to understand. There are so many rich people in Balangir. ତ ଏଇ ଯୋଉ କିଡନାପ କଲେ, ସେ ଗୁଣ୍ଡା ସାହୁ କାହିଁ ସିଲେକ୍ଟ କଲେ, ତାକୁ କାହିଁ କିଡନାପ କଲେ? ଏତେ ପିଲା ଆଉ ଲୋକ ଅଛନ୍ତି।
ଶୁଣନ୍ତୁ, ସେଟା ଆପଣ ଯୋଉ ପଚାରୁଛନ୍ତି ସେଟା ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆହୁରି ବହୁତ ଲୋକ ତା ଦେହରେ ଅଛନ୍ତି ଆରେଷ୍ଟ ହେବା ପାଇଁ। ତେଣୁ କଣ ତଦନ୍ତରେ କଣ ଆଗକୁ ଯାଉଛି ସେଟା ଆମେ ଆଗକୁ ଆପଣଙ୍କୁ ଜଣେଇବୁ।
Sir, what is the main cause ଟା କଣ ସାର୍? ମେନ୍ କଜ୍ ଟା କଣ?
ମେନ୍ ବର୍ତ୍ତମାନ ଯାଏ ଆମେ ଯାହା ତଦନ୍ତ କରୁଛୁ, it's a case of kidnapping for ransom.
Sir, ଆଉ ଗୋଟେ କଥା ହଉଛି, 10 ଜଣ ଅଭିଯୁକ୍ତ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରୁଛି, 6 ଜଣଙ୍କର ପତ୍ତା ପାଇଛି, 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଅନନୋନ ଅଛନ୍ତି। କେଉଁଠି ନା କେଉଁଠି ହୋଟେଲରେ ଯୋଉ ରହିଥିଲେ ବିନା କାଗଜପତ୍ରରେ ଦେବା ପାଇଁ ପୋଲିସ ତଦନ୍ତ ଏବେ ବାଟବଣା ହେବାକୁ ଯାଉଛି କି?
ଯୋଉ ଦୁଇ ଜଣ ଲୋକ ଆମେ ଆରେଷ୍ଟ କରିନାହୁଁ, ସେଇ ଦୁଇ ଜଣ ସେମାନଙ୍କୁ ଆଣିଥିଲେ। ସେଇ ଦୁଇ ଜଣଙ୍କର ଆରେଷ୍ଟ ପରେ ଆମେ ତାଙ୍କର ବିଷୟରେ ସବିଶେଷ ତଥ୍ୟ ଦେଇପାରିବୁ।
ହୋଟେଲରେ କାଗଜପତ୍ର କିଛି ନାହିଁ।
Without କାଗଜପତ୍ର how they
ହୋଟେଲରେ ସାର୍ କାଗଜପତ୍ର କିଛି ନାହିଁ।
ସେଇଟା ବି ଆମେ ଇନଭେଷ୍ଟିଗେସନ ଭିତରକୁ ଆଣିବୁ।
ନାଇଁ, ସେଟା କନଫିଡେନ୍ସିଆଲ ଆମର ଜିନିଷ, ସବୁ ଜିନିଷ ଆମେ ଆପଣଙ୍କୁ କହିପାରିବୁ। ଯେତିକି ଭିଜୁଆଲ ସିସିଟିଭିରେ ସେମାନେ ଅଛନ୍ତି, ଆକ୍ୟୁଜ ମାନେ ଅଛନ୍ତି, ଭିଡିଓ କ୍ଷିତି କହିଲି, କ୍ଷିତିଶ ସାହୁ ଅଛନ୍ତି, ଆଉ ଆମର ସଞ୍ଜୟ ଜେନା, ଆଉ ସେ ଯୋଉ ମ୍ୟାଡାମ ଯିଏ ଏସ୍ଆଇ, ସେମାନଙ୍କର ଅଛି ଭିଜୁଆଲ୍ସ ହେଲା, ସେଟା ଆପଣଙ୍କୁ ସେୟାର ଆମେ କରିଦେବୁ। ତେଣୁ ଏଇ ଯୋଉ ଜିନିଷଟା, ସବୁ ଜିନିଷ ଆମେ ଆପଣଙ୍କୁ ଡିସକ୍ଲୋଜ ବର୍ତ୍ତମାନ କରିପାରିବୁ, ଇନଭେଷ୍ଟିଗେସନ ଚାଲିଛି।
6 ଜଣ ରହୁଥିଲେ, ଗୋଟିଏ ଆଧାର କାର୍ଡ ଦେଇଛନ୍ତି, ହୋଟେଲ ଜାଗାରେ କଣ କାର୍ଯ୍ୟାନୁଷ୍ଠାନ ହେବ?
ସେ ଜିନିଷ ଉପରେ ଆମେ ତାକୁ ଡାକି ପଚରା ଉଚରା କରିବୁ।
କେବେ ସାର୍ ଡାକିବେ?
ଡାକି ପଚରା।
ହୋଟେଲ ସିଲ୍ ହେବ କି?
କାହାକୁ? ଓ, ତାର ଇନଭଲଭମେଣ୍ଟ ଅଛି ସେଥିରେ।
ସାର୍, ହୋଟେଲ ସିଲ୍ ହେବ କି?
ହୋଟେଲ ସିଲ୍ ହେବ କି? ଯେହେତୁ
ତାର ଇନଭଲଭମେଣ୍ଟ ଅଛି କଣ ସଞ୍ଜିତ ବେହେରାର, ସେ ଏଇ ଯୋଉ ଆକ୍ୟୁଜ ମାନେ ଆସିଛନ୍ତି ତାଙ୍କ ସାଙ୍ଗରେ ପୁରା ଫାଷ୍ଟରୁ ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି ଏବଂ ସେ କନସ୍ପିରେସିରେ ସେ ଜଡିତ ଅଛି।
ହୋଟେଲ ସିଲ୍ ହେବ କି? ହୋଟେଲ ସିଲ୍ ହେବ କି?
ସେ ଜିନିଷ ତଦନ୍ତ ଜଣା ପଡିବ। ନାଇଁ, ତାକୁ ଡାକିଥିଲା, ଇଏ ଡାକିଥିଲା କିଟୁ ପୋଡ। ଠିକ ଅଛି। ଆମର ଯୋଉ ଗୁଣ୍ଡା ସାହୁ କିଡନାପିଂ କେସ୍, ଯୋଉଟା ପୁଇନ୍ତଳା ଥାନା PS case number 221/26 registration ହେଇଥିଲା, ତା ଦେହରେ ସେଇ କେସ୍ର ତଦନ୍ତ ସମୟରେ ଆମ ପାଖରେ କିଛି ଭିଜୁଆଲ୍ସ ଆଉ ଡିଜିଟାଲ ଏଭିଡେନ୍ସ କିଛି ଆମର ହସ୍ତଗତ ହୋଇଛି ଏବଂ କିଛି ଅଡିଓ କ୍ଲିପିଂ ମଧ୍ୟ ଆମର ହସ୍ତଗତ ହୋଇଛି। ସେଇ ଅଡିଓ କ୍ଲିପିଂ ଆଉ ଭିଜୁଆଲ୍ସ ଆମେ ଆପଣଙ୍କୁ ସେୟାର କରିଦେବୁ। ସେଥିରେ କ୍ଲିୟରଲି ସେ ଭିଜୁଆଲ୍ସରେ ଦେଖାଯାଉଛି ଯେ ଗୁଣ୍ଡା ସାହୁ ଯୋଉ କିଡନାପ କରିଛନ୍ତି, ଯୋଉ ତିନି ଜଣ ମେନ୍ ମାଷ୍ଟରମାଇଣ୍ଡ ଅଛନ୍ତି, ଆମର କ୍ଷିତିଶ ସାହୁ ଆଉ ସେ ଯୋଉ ଆମର କ୍ରାଇମ ରିପୋର୍ଟର ସଞ୍ଜୟ ଜେନା ଏବଂ ସବ୍ ଇନ୍ସପେକ୍ଟର ଯୋଉ କମିଶନରେଟର ସ୍ନେହାମଞ୍ଜରୀ ସାହୁ, ସେ ତିନି ଜଣ ସେ ଭିଜୁଆଲ୍ସରେ ଆମକୁ ଦେଖାଯାଉଛନ୍ତି। ଏବଂ ଯୋଉ ଭିଜୁଆଲ୍ସରେ ଯୋଉ ତାକୁ ନଉଛନ୍ତି ଗୁଣ୍ଡା ସାହୁକୁ, ସେ ଭିଡିଓ ବି ଆପଣ ଆମେ ସେୟାର କରିଦେବୁ। ତା ଦେହରେ ଏଥିରୁ କ୍ଲିୟର ଜଣା ପଡୁଛି ଯେ ସେମାନେ ତାକୁ ଅପହରଣ କରିଛନ୍ତି। ଆଉ ଗୋଟେ ଜିନିଷ ହଉଛି, ଗୋଟେ ଅଡିଓ କ୍ଲିପିଂ ଆମ ପାଖରେ ହସ୍ତଗତ ହୋଇଛି ସୋର୍ସରୁ। ସେ ଅଡିଓ କ୍ଲିପିଂରେ ଯୋଉ ଏଇ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ମ୍ୟାଡାମ ସ୍ନେହାମଞ୍ଜରୀ ସାହୁ, ସେ ଗୋଟେ ଲୋକକୁ ଧମକ ଦଉଛନ୍ତି ଗୋଟେ ଗାଡି ପାଇଁ ଏବଂ ତାଠୁ 20,000 ଟଙ୍କା ଡିମାଣ୍ଡ କରୁଛନ୍ତି, 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତେଣୁ ସେଇ ଦିଟା ସେଇଟା ତାର ସେଟା ଏଇ କେସରେ ନ ହେଇଥାଇପାରେ, ସେଟା ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଜାଣୁଛୁ, ୟା ପୂର୍ବରୁ ଏଟା ହେଇଛି। ତେଣୁ ସେଇଟାକୁ ଆମେ ଭେରିଫାଏ କରୁଛୁ ଆଉ ଫର୍ଦର ଯାହା ହବ ସେଟା କନଫିଡେନ୍ସରେ ଆମେ ଅଛି, ଆମେ ଡିସକ୍ଲୋଜ କରିବୁ। ନାଇଁ, ସେଇଟା ନୁହଁ, ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ସେ ଭିଡିଓଟା ଅଡିଓଟା ଆମ ପାଖରେ ଅଛି, ସେ ଅଡିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଭଏସ ସାମ୍ପଲିଂ ପାଇଁ ଆମେ ପଠେଇବୁ, ତାପରେ ଜଣା ପଡିବ ଯେ ସେଟା ତାଙ୍କର କି ନାହିଁ।
ଅଭିଯୁକ୍ତ ମାନେ ବଲାଙ୍ଗୀର ଆସିଥିଲେ, କୋଉ ହୋଟେଲରେ ରହିଥିଲେ?
ସେ ପଦ୍ମ ପ୍ଲାଜା ହୋଟେଲରେ ରହିଥିଲେ, ତାର ବି ସିସିଟିଭି ଫୁଟେଜ ଆମେ କଲେକ୍ସନ କରିଛୁ।
ସାର୍, କୋଉ ଜାଗାରେ ଅଛି?
ନାଇଁ, ସେଟା ଆମେ କଲେକ୍ସନ କରିଛୁ, ଆମେ ଇନଭେଷ୍ଟିଗେସନରେ ଆମେ ତାକୁ ସିଜର କରିବୁ।
ହୋଟେଲରେ କିଏ କିଏ ରହିଥିଲେ, କେତେ ସେ କାଗଜପତ୍ର ରଖିଥିଲା?
ନାଇଁ, ଯାହା କାଗଜପତ୍ର କଥା ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଜିନିଷ ଆମେ ତଦନ୍ତରେ ଆଣିବୁ।
ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣି ନାହିଁ ହୋଟେଲରେ କିଏ ରହିଥିଲେ।
ମୋ କଥା ଶୁଣନ୍ତୁ, କ୍ଷିତିଶ ସାହୁର ତା ଦେହରେ ଇନଭଲଭମେଣ୍ଟ ଅଛି, କ୍ଷିତିଶ ସାହୁ ଅଛି, ଆଉ ଯୋଉ ତା ସାଙ୍ଗରେ ଅନ୍ୟମାନେ ଆସିଥିଲେ ତାଙ୍କର ଆମେ ଭିଡିଓ ଭିଜୁଆଲ ପାଇଛୁ, ସେମାନଙ୍କୁ ଆଇଡେଣ୍ଟିଫାଏ ଆମେ କରିବୁ ଏବଂ ତଦନ୍ତ ଆଗକୁ ବଢିବ।
ହୋଟେଲରେ ରହିଲେ ସାର୍ କିଛି କାଗଜପତ୍ର, ଆଧାର କାର୍ଡ?
ହଁ, ସେଟା ଆଇଆଇସି କୁ କୁହାଯାଇଛି, ସେଟା ତଦନ୍ତ କରିବା ପାଇଁ।
ଆକ୍ୟୁଜ୍ ମାନେ ଆରେଷ୍ଟ ହେବାର 48 ଘଣ୍ଟା ହେଇସାରିଲାଣି।
ମୋବାଇଲ, ସମସ୍ତଙ୍କର ମୋବାଇଲ, ଯେତେ ଆକ୍ୟୁଜ ଆମେ ଆରେଷ୍ଟ କରୁଛୁ ସମସ୍ତଙ୍କର ମୋବାଇଲ ଜବତ କରିଛୁ, 6ଟା ମୋବାଇଲ ଜବତ ହେଇଛି।
ସାର୍, ଆକ୍ୟୁଜ୍ ମାନେ ଆରେଷ୍ଟ ହେବାର 48 ଘଣ୍ଟା ହେଇସାରିଲାଣି, ସେମାନେ କୋର୍ଟ ଫରୱାର୍ଡ ହେଇସାରିଲେଣି। ବର୍ତ୍ତମାନ ପୁଲିସ ଭିଜୁଆଲ ଦେବାର କାରଣ କଣ ସାର୍? କଣ ପ୍ରମାଣ କରିବାକୁ ଚାହୁଁଛି?
ନା, ଆମେ ଯେହେତୁ ଆମର ହସ୍ତଗତ ହୋଇଛି ଏଇ ଭିଡିଓ ଆଉ ଭିଜୁଆଲ୍ସ ହସ୍ତଗତ ହୋଇଛି, ସେଥିରେ ଏମାନେ ଇନଭଲ୍ଭ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏମାନେ ଦାୟୀ ବୋଲି ଆମେ ଏଇ ଭିଜୁଆଲ ଆପଣଙ୍କୁ
Sir, another one question I would like to ask, sir. Sir, ଏଇ ଗୁଣ୍ଡା ସାହୁ ସେ ଯିଏ କିଡନାପ କଲେ ତାଙ୍କୁ ସେ ଜାଣି ନାହାନ୍ତି କି ତାଙ୍କ ସହିତ ଫୋନରେ ବି 2 ବର୍ଷ ହେଲା କଥା ହେଇନାହାନ୍ତି। There are so many rich people in Balangir.
ନାଇଁ, ସେଇଠି ଇନଭେଷ୍ଟିଗେସନ ଶୁଣନ୍ତୁ।
Sir, what I am telling, try to understand. There are so many rich people in Balangir. ତ ଏଇ ଯୋଉ କିଡନାପ କଲେ, ସେ ଗୁଣ୍ଡା ସାହୁ କାହିଁ ସିଲେକ୍ଟ କଲେ, ତାକୁ କାହିଁ କିଡନାପ କଲେ? ଏତେ ପିଲା ଆଉ ଲୋକ ଅଛନ୍ତି।
ଶୁଣନ୍ତୁ, ସେଟା ଆପଣ ଯୋଉ ପଚାରୁଛନ୍ତି ସେଟା ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଆହୁରି ବହୁତ ଲୋକ ତା ଦେହରେ ଅଛନ୍ତି ଆରେଷ୍ଟ ହେବା ପାଇଁ। ତେଣୁ କଣ ତଦନ୍ତରେ କଣ ଆଗକୁ ଯାଉଛି ସେଟା ଆମେ ଆଗକୁ ଆପଣଙ୍କୁ ଜଣେଇବୁ।
Sir, what is the main cause ଟା କଣ ସାର୍? ମେନ୍ କଜ୍ ଟା କଣ?
ମେନ୍ ବର୍ତ୍ତମାନ ଯାଏଁ ଆମେ ଯାହା ତଦନ୍ତ କରୁଛୁ, it's a case of kidnapping for ransom.
Sir, ଆଉ ଗୋଟେ କଥା ହଉଛି, 10 ଜଣ ଅଭିଯୁକ୍ତ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରୁଛି, 6 ଜଣଙ୍କର ପତ୍ତା ପାଇଛି, 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଅନନୋନ ଅଛନ୍ତି। କେଉଁଠି ନା କେଉଁଠି ହୋଟେଲରେ ଯୋଉ ରହିଥିଲେ ବିନା କାଗଜପତ୍ରରେ ଦେବା ପାଇଁ ପୋଲିସ ତଦନ୍ତ ଏବେ ବାଟବଣା ହେବାକୁ ଯାଉଛି କି?
ଯୋଉ ଦୁଇ ଜଣ ଲୋକ ଆମେ ଆରେଷ୍ଟ କରିନାହୁଁ, ସେଇ ଦୁଇ ଜଣ ସେମାନଙ୍କୁ ଆଣିଥିଲେ। ସେଇ ଦୁଇ ଜଣଙ୍କର ଆରେଷ୍ଟ ପରେ ଆମେ ତାଙ୍କର ବିଷୟରେ ସବିଶେଷ ତଥ୍ୟ ଦେଇପାରିବୁ।
ହୋଟେଲରେ କାଗଜପତ୍ର କିଛି ନାହିଁ।
Without କାଗଜପତ୍ର how they
ହୋଟେଲରେ ସାର୍ କାଗଜପତ୍ର କିଛି ନାହିଁ।
ସେଇଟା ବି ଆମେ ଇନଭେଷ୍ଟିଗେସନ ଭିତରକୁ ଆଣିବୁ।
ସିସିଟିଭି ଫୁଟେଜରେ ମୂଳରୁ ଶେଷ ଯାଏଁ କଣ କଣ ଅଛି, ଷ୍ଟେପ୍ ବାଇ ଷ୍ଟେପ୍?
ନାଇଁ, ସେଟା କନଫିଡେନ୍ସିଆଲ ଆମର ଜିନିଷ। ସବୁ ଜିନିଷ ଆମେ ଆପଣଙ୍କୁ କହିପାରିବୁ। ଯେତିକି ଭିଜୁଆଲ ସିସିଟିଭିରେ ସେମାନେ ଅଛନ୍ତି, ଆକ୍ୟୁଜଡ ମାନେ ଅଛନ୍ତି।
ଯାହା ଆପଣ ଆମକୁ ସେୟାର କରିବେ।
ଭିଡିଓ କ୍ଷିତି କହିଲି, କ୍ଷିତିଶ ସାହୁ ଅଛନ୍ତି, ଆଉ ଆମର ସଞ୍ଜୟ ଜେନା, ଆଉ ସେ ଯୋଉ ମ୍ୟାଡାମ ଯିଏ ଏସ୍ଆଇ, ସେମାନଙ୍କର ଅଛି ଭିଜୁଆଲ୍ସ ହେଲା, ସେଟା ଆପଣଙ୍କୁ ସେୟାର ଆମେ କରିଦେବୁ। ତେଣୁ ଏଇ ଯୋଉ ଜିନିଷଟା, ସବୁ ଜିନିଷ ଆମେ ଆପଣଙ୍କୁ ଡିସକ୍ଲୋଜ ବର୍ତ୍ତମାନ କରିପାରିବୁ। ଇନଭେଷ୍ଟିଗେସନ ଚାଲିଛି।
ମାନେ 6 ଜଣ ରହୁଥିଲେ, ଗୋଟିଏ ଆଧାର କାର୍ଡ ଦେଇଛନ୍ତି, ହୋଟେଲ ଭିତରେ କଣ କାର୍ଯ୍ୟାନୁଷ୍ଠାନ ହେବ?
ସେ ଜିନିଷ ଉପରେ ଆମେ ତାକୁ ଡାକି ପଚରା ଉଚରା କରିବୁ।
କେବେ ସାର୍ ଡାକିବେ?
ଡାକି ପଚରା।
ହୋଟେଲ ସିଲ୍ ହେବ କି?
କାହାକୁ? ହଁ, ତାର ଇନଭଲଭମେଣ୍ଟ ଅଛି ସେଥିରେ।
ସାର୍, ହୋଟେଲ ସିଲ୍ ହେବ କି?
ହୋଟେଲ ସିଲ୍ ହେବ କି ଯେହେତୁ
ତାର ଇନଭଲଭମେଣ୍ଟ ଅଛି କଣ ସଞ୍ଜିତ ବେହେରାର। ସେ ଏଇ ଯୋଉ ଆକ୍ୟୁଜଡ ମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ପୁରା ଫାଷ୍ଟରୁ ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି ଏବଂ ସେ କନସ୍ପିରେସିରେ ସେ ଜଡିତ ଅଛି।
ହୋଟେଲ ସିଲ୍ ହେବ କି? ହୋଟେଲ ସିଲ୍ ହେବ କି?
ସେ ଜିନିଷ ତଦନ୍ତ ଜଣା ପଡିବ। ନାଇଁ, ତାକୁ ଡାକିଥିଲା, ଇଏ ଡାକିଥିଲା କିଟୁ ପୋଡ। ଠିକ ଅଛି।
ଖଣ୍ଡଗିରି ପୋଲିସ
ହୋଟେଲ ସିଲ୍ ହେବ କି?
ଯାହା ଜୀବନ ବନେଇ।
ଏସପି ସାର୍ ବି ବନିଗଲେ ବହୁତ ପରେ। ଯଦି ପୋଲିସ ଏତେ ଯଦି ଆସ ନାଇଁ କରିଥିଲେ।
ମତେ ରିକଭରି କରିଦେମ ନେଇ।
ସେମାନେ କାହାକୁ କହୁଥିଲେ ଦାଦା?
କେନ୍ଟା ଭୁଲ କଥା?
ହନୁମାନ ପଇସା କି ଅଙ୍କା ଯେ ଗୋଟେ ଲେଖା ହେଇଛି ବୋଲୁଛେ, ମୁଁ ତ ଦେଖବା ନାଇଁ।
ହନୁମାନ ପଇସା।
ମୁଇଁ ସେ ଲୋକକେ ଚିହ୍ନିନି, ଜାନିନି। ସାର୍ ମାନେ ଆଜି ପଚରିଛନ୍ ସବୁ। ସେ ବେଲା ଯେ 2020 କି 25ରେ ପହଲା ଯେ ମୁଁ ତାକେ ଫୋନ୍ରେ ଧରିକିରି 2 କୋଟି 80 ଲକ୍ଷ ତାଙ୍କୁ ଦେଇଥିଲି। ଆଜି ସାର୍ଙ୍କ କହିଲା ଯେ ସେ ପଇସା ସମ୍ବଲପୁର କାହାକେ ଦେଇଥିଲି। ତ ସମ୍ବଲପୁର ସେ ଲୋକକେ ଫୋନ୍ ଲଗାଲି, ସେ କହିଲା ମୁଇଁ ଲୋକକେ ଚିହ୍ନବା ନାଇଁ। ତାପରେ ଲୋକ ଦେଖା ତାକେ ପଇସା ଅଙ୍କାର ଭଞ୍ଜା କାମ ଜାଣୁଛନ୍ତି, ବିଦେଶ କିଛି ଜାଣିନି କାହିଁ ମୋର ବିହାଘରଟା କେତେ।
ଇ ଲୋକକେ ଚିହ୍ନିଥିଲେ କେନ୍ତା ଆପଣ?
ତାର ଇଣ୍ଟେନସନଟା କାଣା ଥିଲା ଦାଦା?
ପଇସା ନେଲେ।
ହେଁ?
ପଇସା ନେଲେ।
ଆଉ ସେ କେତେ ଟଙ୍କା ଡିମାଣ୍ଡ କରୁଥିଲେ?
ଆଦି ସବୁ ଆଗରୁ ବି ଏନ୍ତା ବହୁତ କାମ କରିଛି। ମୁଇଁ ଧାନର ଗଭର୍ଣ୍ଣମେଣ୍ଟ ଜିପିଙ୍କୁ ପଚରାଲି, ସେ ଜିନିଷ କହୁଥିଲା ତାର କାମ ହିଁ ଏଇଟା। ଟିକେ ଖୌଫ ଲାଗଲେ।